ତ ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ, ବହୁତ ଖୁସିରେ ଥିବେ। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନାନ ସୁଆନା ଭିଲେଜ୍ ଲାଇଫଷ୍ଟାଇଲ୍। ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚାହିଁଲେ ମୁଁ ବହୁତ ଆଗକୁ ଯାଇପାରିବି। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ ପାଇଁ ଟଙ୍କା ପଡ଼ିନଥାଏ କି ପଇସା ପଡ଼ିନଥାଏ, କିଛି ପଡ଼ିନଥାଏ। ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ନେଇକି ଆସିବି। ତ ଯେହେତୁ ମୁଁ ମୋର ଶାଢ଼ୀ କଲେକ୍ସନ୍ ମୁଁ ଆପଣମାନଙ୍କୁ ଦେଖେଇନି, ମୋ ଶାଢ଼ୀ କଲେକ୍ସନ୍ ଆଜି ଦେଖେଇବି। ତ ଶାଢ଼ୀରେ ମୋର ଅଛି କିଛି ଅଳ୍ପ ଶାଢ଼ୀ ଆଣିଛି। ବହୁତ ଶାଢ଼ୀ ଆଣିଥିଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ଆପଣମାନଙ୍କୁ ଦେଖିବାକୁ ଭଲ ଲାଗିବନି, ତ ବୋରିଂ ଲାଗିବ। ତ ମୁଁ ସେଇଥିପାଇଁ ଛୋଟ ଛୋଟ ଭିଡ଼ିଓ ପକାଏ, ବା 7-8 ମିନିଟ୍, 9 ମିନିଟ୍, 10 ମିନିଟ୍ ୟାରି ଭିତରେ ମୁଁ ଭିଡ଼ିଓ ପକାଏ। ତ ଏଇଟା 10 ମିନିଟ୍ କ୍ରସ୍ କରିଯିବ କି କ'ଣ ମୁଁ ବି ଜାଣିପାରୁନି, କିନ୍ତୁ 9 ଖଣ୍ଡ ଶାଢ଼ୀ ଅଛି, ସେଇଥିରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜି ଶାଢ଼ୀ କଲେକ୍ସନ୍। ଶାଢ଼ୀରେ ମୋର ସବୁ ଶାଢ଼ୀ ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଦେଉଛି, କ'ଣ କ'ଣ ଶାଢ଼ୀ ମୁଁ ବେଡ଼୍ ଉପରେ ଥୋଇଛି, ତ ଆପଣମାନେ ଦେଖିପାରିବେ। ତ ଆଗକୁ ଦେଖନ୍ତୁ ମୋ ଶାଢ଼ୀ କଲେକ୍ସନ୍। ତ ଫ୍ରେଣ୍ଡ, ଆପଣମାନଙ୍କ ସହିତ କଥା ହଉ ମଝିରେ ମୋତେ ଟିକେ ବ୍ରେକ୍ ନେବାକୁ ପଡ଼ିଲା, କାହିଁକି ନା ମୁଁ ଗୋଟେ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି, ମୋ ଝିଅର ଡ୍ରେସ୍। ତ ମୁଁ ସେଇଟାକୁ ଏବେ ଓପନ୍ କରୁଛି। ଦେଖନ୍ତୁ, ଡ୍ରେସ୍ଟା ଭଲ ଲାଗିଲେ ତ ରଖିବି। 340 ଟଙ୍କା ନେଇଛି ୟାର ରେଟ୍। ମାନେ ସମର୍ ପାଇଁ ମୁଁ ଅର୍ଡ଼ର କରିଥିଲି। ତ ଭଲ ଲାଗିଲେ ରଖିବି, ତ ଭଲ ନ ଲାଗିଲେ ରିଟର୍ଣ୍ଣ ହେବ। ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ଦେଖନ୍ତୁ, ବହୁତ ଭଲ ହେଇଛି ନା? ତ ସମର୍ ପାଇଁ ଏଇଟା ତ ବହୁତ ଭଲ, କାହିଁକିନା ପୁରା ହାଲକା, ପୁରା ହାଲକା, ପୁରା ସ୍ମୁଥ୍, ବହୁତ ବଢ଼ିଆ ହେଇଛି। ତ କେମିତି ଲାଗୁଛି ଆପଣମାନଙ୍କୁ? ଭଲ ଲାଗୁଛି ନା? 340 ଟଙ୍କାର ଦାମ। ତ ଏଇଟା ହେଉଛି ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରେ। ମୁଁ ଯେଉଁ ଜିନିଷ ଅର୍ଡ଼ର କରେ, ମୋର ଫ୍ଲିପକାର୍ଟରୁ ଅର୍ଡ଼ର କରେ। ମୋର ଭଲ ବି ସବୁ ଜିନିଷ ଭଲ ପଡ଼ିଛି। ତ ଏଇଟା ବି ମୋତେ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୁଁ ଆର ଫଟୋଟା ଆପଣମାନଙ୍କୁ ଦେଇଦେବି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଯେମିତି କହୁଥିଲି, ଶାଢ଼ୀ ମୋର ରିସେପସନ୍ ଶାଢ଼ୀ। ତ ମୁଁ ଏଇଟା ମୋର ରିସେପସନ୍ରେ ମୁଁ ପିନ୍ଧିଥିଲି। ତ ମୋ ମ୍ୟାରେଜ୍ ଯେହେତୁ ବହୁତ ଜଲ୍ଦି ହେଇଯାଇଥିଲା, ବହୁତ ଜଲ୍ଦି ହେଇଯାଇଥିଲା, କାହିଁକିନା ମୋର 16 ପ୍ଲସ୍, ସରି, 17 ପ୍ଲସ୍ 18, ମୋତେ 18 ଚାଲିଥିଲା, ମୋ ବାହାଘର ହେଇଯାଇଥିଲା। ବାହାଘରର ଏତେ ଶୀଘ୍ର ବାହାଘର ହେବାର କାରଣ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି, କାହିଁକିନା ସେତେବେଳେ ଆମର ଘରର ସିଚୁଏସନ୍ ଭଲ ନଥିଲା। ତ ଘର ଏବେ ବହୁତ ଭଲ ହେଇଗଲାଣି, ଯେହେତୁ ଭାଇ ଜବ୍ କଲାଣି। ତ ସେତେବେଳେ ବାପା ଚାଷ କରୁଥିଲେ। ତ ମୁଁ ହେଉଛି ଗୋଟେ ଝିଅ ତାଙ୍କର। ତ ବୋଉର ଏମିତି ଆକ୍ସିଡେଣ୍ଟ ଥରେ ହେଇଯାଇଥିଲା, ଛାତ ଉପରୁ ଗଳି ପଡ଼ିଥିଲା, ତା'ର ବ୍ରେନ୍ ଟା ଇଏ ହେଇଯାଇଥିଲା, ମାଡ଼ ହେଇଯାଇଥିଲା। ତ ସେ ଟିକେ ପୁରା ବହୁତ ମାନେ ତା ଦେହ ଖରାପ ହେଇଯାଇଥିଲା। ତା ପିଛରେ ଆମର ବହୁତ ଖର୍ଚ୍ଚ ହେଇଥିଲା, ବହୁତ ପଇସା ଖର୍ଚ୍ଚ ହେଇଥିଲା। ତ ତାପରେ ପୁଣି ବୋଉ ଟିକେ ରିକଭରି କରୁ କରୁ ବାପାଙ୍କର ଆକ୍ସିଡେଣ୍ଟ ହେଇଗଲା। ବାପାଙ୍କର ଯେହେତୁ ଆକ୍ସିଡେଣ୍ଟ ହେଇଗଲା, ତାଙ୍କର ଅଣ୍ଟା ଯେଉଁ ପିଠି ମଝି ହାଡ଼ଟା ଭାଙ୍ଗିଗଲା। ତ ସେଥିପାଇଁ ଘରର ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା। ଯେହେତୁ ଝିଅ ଥିଲା, ଗୋଟେ ଝିଅ ରହିଲେ ତ ସବୁ ବାପା ମା' ଭାବନ୍ତି ମୋ ଝିଅକୁ ଏଇଟା ଦେବି କି ସେଟା ଦେବି କି କ'ଣ କରିବି। ତ ତା ପାଇଁ କିଛି ପଇସା ଜମା କରି ରଖନ୍ତି। ତ ମୋ ପାଇଁ ବି କିଛି ଫିକ୍ସ କରିଥିଲେ ବାପା। ବୋଉ ଭାବିଲେ କି ଆମର ଦେହ ପା ଖରାପ ହେଇଗଲାଣି, ସେ ପଇସା ଗୁଡ଼ା କାଳେ ଖର୍ଚ୍ଚ ହେଇଯିବ, ତ ସେଥିପାଇଁ ମୋ ବାହାଘର କରିଦେଇଥିଲେ। ମୁଁ ବି ତାଙ୍କ କଥାରେ ରାଜି ଯାଇଥିଲି, କାହିଁକିନା ମୋ ବାପା ବୋଉଙ୍କୁ ମୁଁ ବହୁତ ଭଲ ପାଏ, ମୋ ଜୀବନଠାରୁ ଅଧିକା। ମୋ ଭାଇମାନଙ୍କୁ ମୁଁ ବହୁତ ଭଲ ପାଏ। ସିଏ ତ ମୋ ଜୀବନ, ଜଣେ ମୋ ଡାହାଣ ହାତ, ଜଣେ ମୋ ବାଁ ହାତ, କାହିଁକିନା ମୋର ଦୁଇ ଭାଇ। ମୋତେ ସିଏ ସବୁ ଟାଇମ୍ରେ ମୋ ଖରାପ ସମୟରେ ସପୋର୍ଟ କରନ୍ତି। ମୋ ସାନ ଭାଇ ଯେହେତୁ ମୋ ସାନ ଭାଇ ଯେହେତୁ ଜବ୍ କରୁଛି, ଯେତେବେଳେ ମୋ ଭଲ ମନ୍ଦ ସବୁଥିରେ ସେ ଠିଆ ହୁଏ। ଭଗବାନ ତାକୁ ବହୁତ ଆୟୁଷ ଦିଅନ୍ତୁ, ବହୁତ ଆୟୁଷ ଦିଅନ୍ତୁ, ସେମାନଙ୍କୁ ବହୁତ ଭଲରେ ରଖନ୍ତୁ। ମୋର ଗୋଟେ ମାନେ ଭଉଣୀର ଅନ୍ତରର ଏଇଟା ମାନେ ତାଙ୍କ ପାଇଁ ଗୋଟା ମାନେ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି, ମାନେ ତାଙ୍କୁ 100 ବର୍ଷ ଆୟୁଷ ଦିଅନ୍ତୁ। ମୋ ଆଖି ଆଗରେ ସେ ବହୁ ମାନେ ଭଲରେ ଭଲରେ ସେମାନେ ମଣିଷ ହେଇକିନି ଭଲରେ ଭଲରେ ସେମାନେ ରୁହନ୍ତୁ। ତ ଏତେ କଥା କହିବିନି। ତ ଏଇ ଶାଢ଼ୀର ଷ୍ଟୋରି ହେଉଛି, ମୋ ଯେଉଁ ଶାଢ଼ୀଟା ମୋ ବାହାଘରରେ ମୁଁ ଯେଉଁଟା ପିନ୍ଧିକି ଆସିଥିଲି, ସେଟା ମୋ ମାଉସୀ ଘର ମୋତେ ଦେଇଥିଲେ। ମୋ ମାଉସୀ ପୁଅ, ବଡ଼ ପୁଅ, ମୋ ବଡ଼ ନନା ମୋ ପାଇଁ ଆଣିଥିଲେ। ସେଟା ନିହାତି 1000 1500ର ଶାଢ଼ୀ ତ ଦେଇଥିଲେ। ତ ସେ ଶାଢ଼ୀଟା ମୁଁ ମୋ ଘରେ ତାକୁ ରଖିଛି। ମୁଁ ଏଠି ରଖିଥିଲି, ତାକୁ ଡ୍ରାଏ କ୍ଲିନ୍ ପାଇଁ କେନ୍ଦ୍ରାପଡ଼ା ନେଇକି ଯାଇଥିଲି। ମୁଁ କହିଲି ଡ୍ରାଏ କ୍ଲିନ୍ କରିଦେବି, ସେଠି ଦେଇଦେବି, କିନ୍ତୁ ସେଠି ଥୋଇ ଦେଇଛି, ଘରେ ନାହିଁ ଯେହେତୁ। ମୁଁ ସେ ଶାଢ଼ୀଟା ଆପଣମାନଙ୍କ ସହିତ, ସିଏ ବି ଗୋଟେ ପାଟ, ତ ମୁଁ ସେ ଶାଢ଼ୀଟା ଆପଣମାନଙ୍କ ସହିତ ସେୟାର କରିପାରିବିନି। ତ ଏଇ ଶାଢ଼ୀ, ଏଇଟା ହେଉଛି ରିସେପସନ୍ ଶାଢ଼ୀ, ଏମାନଙ୍କ ତରଫରୁ ଦିଆହେଇଥିଲା। ଏହାର ଦାମ ହେଉଛି, ମୁଁ ଠିକ୍ସେ କହିପାରିବିନି, ମୁଁ ଶୁଣିଥିଲି ଯାହା 12,000ରୁ 14,000 ଭିତରେ ଆର ଦାମ। 14,000 ଶୁଣିଥିଲି, କିନ୍ତୁ ମୁଁ ଠିକ୍ସେ କହିପାରିବିନି ଯେହେତୁ ମୁଁ କିଣିନି। ତ ଏଇ ଶାଢ଼ୀଟା ନା, ମୁଁ ସେତେବେଳେ ପୁରା ବହୁତ ପତଲା ଥିଲି ଏମିତି, ବାସ୍ ମେଟ୍ରିକ୍ ପରୀକ୍ଷା ଦେଇଥିଲି, ମୋ ରେଜଲ୍ଟ ବି ବାହାରି ନଥିଲା, ମୋ ନିର୍ବନ୍ଧ ହେଇସାରିଥିଲା। ନିର୍ବନ୍ଧ ମୋର ହେଇଥିଲା ଜୁନ୍ 16 ଲାଷ୍ଟ ରଜରେ। ତ ଏ ଶାଢ଼ୀଟାକୁ ମୁଁ ଉଠେଇକିନି ଏବେ ଏଇ କାନ୍ଧରେ ଏମିତି ପକେଇଲେ ନା, ମୋ କାନ୍ଧ ପୁରା ନଇଁ ଯାଉଥିଲା। ବହୁତ ହେଭି ଶାଢ଼ୀ ଏଇଟା, ନିହାତି 7-8 କେଜି ଓଜନ ଏଇଟା ପୁରା। ତ ଏବେ ବି ମୁଁ ପିନ୍ଧିପାରେନି ଏଇ ଶାଢ଼ୀକି। ମୁଁ ଥରେ ହିଁ ପିନ୍ଧିଥିଲି, ଆଉ ମୋର ଅଷ୍ଟମଙ୍ଗଳାରେ, ମୁଁ ଯେତେବେଳେ ଅଷ୍ଟମଙ୍ଗଳାରେ ତ ଯାଇନଥିଲି, ମୁଁ ମାସେ ଖଣ୍ଡେ ପରେ ଯେତେବେଳେ ଘରକୁ ବୁଲିବାକୁ ଯାଇଥିଲି, ଏଇ ଶାଢ଼ୀଟା ପିନ୍ଧିକି ଯାଇଥିଲି, ବାସ୍ ସେତିକି। ଆଉ ଏ ଶାଢ଼ୀ ପିନ୍ଧା ହେଇନି। ତ ଏ ଶାଢ଼ୀ ତ ଆପଣମାନେ ଦେଖିଲେ, କେମିତି କ'ଣ ଲାଗିଲା କମେଣ୍ଟ କରି ମୋତେ କହିବେ। ମୁଁ ଏଇଟା ବାସ୍ ଖୋଲୁନି ବେଶୀ, ଖୋଲିଲେ ମୁଁ ଆକୁ ଭାଙ୍ଗି ପାରିବିନି, ବହୁତ ଓଜନ। ତ ଆର ବଡି ବି ଏମିତି ହେଇ ବଡ଼ିଟା ଏଇଟା ତାର ଆଞ୍ଚଲଟା, ଏଇଟା ତା ବଡି। ତ ଆ ଦେହରେ ଯେତିକି କାମ ହେଇଛି ନା, ହଁ, ଏଇଟା ତାର ବଡି ଦେଖନ୍ତୁ, ଏଇଭଳିଆ ପୁରା ପୁରା ଦେହ ସାରା ଏମିତି ଏଗୁଡ଼ା ସବୁ ଲାଗିଛି, ଷ୍ଟୋନ୍ ଫୋନ୍ ଏଗୁଡ଼ାକ ମାଳି ବହୁତ ସାରା ଲାଗିଛି। ମୁଁ ସେଥିପାଇଁ ୟାକୁ ଟେକି ପାରେନି। ତ ତାପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଶାଢ଼ୀ ଦେଖେଇବି, ଆଉ ଗୋଟେ ପାଟ। ଇଏ ବି ଗୋଟେ ପାଟ, ଆଉ ଗୋଟେ ପାଟ ମୁଁ ଦେଖେଇବି। ତ ଏଇଟା ଦେଖନ୍ତୁ, ଇଏ ଗୋଟେ ପାଟ। ଏଇଟା ମୋ ହଜବ୍ୟାଣ୍ଡ ଆଣିଥିଲେ ମୋ ପାଇଁ। ତ ଏ ଶାଢ଼ୀର ବି ଗୋଟେ ଷ୍ଟୋରି ଅଛି, ମୁଁ ଆପଣମାନଙ୍କୁ କହିବି। ଏ ଶାଢ଼ୀ ହେଉଛି ମୋର କୁମାର ପୂର୍ଣ୍ଣିମା ଶାଢ଼ୀ। ତ କୁମାର ପୂର୍ଣ୍ଣିମାକୁ ଆଣିଥିଲେ, ତ କୁମାର ପୂର୍ଣ୍ଣିମା ଶାଢ଼ୀ ଏଇଟା ଦେଖନ୍ତୁ। ଏଇଟା ଏମିତି ତାର ଆଞ୍ଚଲ, ଏଇଟା ଆଞ୍ଚଲଟା ତାର, ଏଇଟା ହେଉଛି ତା ବଡି। ଆ ବଡିଟା ପୁରା ପ୍ଲେନ୍, ଏମିତି ଏମିତି କାମ ହେଇଛି, ବେଶୀ କିଛି ଝାବଡ଼ା ହେଇନି, ହାଲକା ହାଲକା। ମୋର ଏଇ ଶାଢ଼ୀଟା ବହୁତ ପସନ୍ଦ। ମୁଁ ଏ ଶାଢ଼ୀଟା ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ତ ଏ ଶାଢ଼ୀଟା ମୋର ବହୁତ ପସନ୍ଦ ହେଇଥିଲା, ସେ ଆଣିଥିଲେ। ତ ଏ ଶାଢ଼ୀର ଗୋଟେ ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। କୁମାର ପୂର୍ଣ୍ଣିମା ଦିନ ଆମ ଘରୁ ଆସିଥିଲା ସୂତା ଶାଢ଼ୀ, ଦୁଇ ଖଣ୍ଡ ସୂତା ଶାଢ଼ୀ ଆସିଥିଲା। ତ ଏ ଶାଢ଼ୀଟା ହଜବ୍ୟାଣ୍ଡ ମୋ ପାଇଁ ଯେହେତୁ ଆଣିଥିଲେ, ମୁଁ ସେଦିନ ପୁରା ଉପାସ ଥିଲି। ଆଉ ସେଦିନ ଆମର ବି କାମ ଚାଲିଥିଲା, ଫାର୍ମ, ଆମର ଯେଉଁ ଫାର୍ମ କାମ ଚାଲିଥିଲା, ତ ମିସ୍ତ୍ରୀ କାମ କରୁଥିଲେ। ମୋତେ ସେଦିନ ରୋଷେଇ ବହୁତ ସାରା ରୋଷେଇ କରିବାର ଥିଲା 5 ଜଣଙ୍କ ପାଇଁ। ମୁଁ ରୋଷେଇବାସ କରିକିନି ମୁଁ ଆଉ କ'ଣ କଲି ନା, ସନ୍ଧ୍ୟା ହେଇଗଲା ସେମାନେ ଖାଉ ଖାଉ। ତ ମୁଁ ଏ ଶାଢ଼ୀଟା ମୋତେ ପିନ୍ଧିବାକୁ ଟାଇମ୍ ଲାଗିଥାନ୍ତା। ମୁଁ କାହିଁକିନା ଯେତେବେଳେ ନୂଆ ନୂଆ ବାହାଘର ମୋର ଜୁନରେ ବାହାଘର ହେଇଥିଲା, ତ ଅକ୍ଟୋବରରେ ହିଁ କୁମାର ପୂର୍ଣ୍ଣିମା ପଡ଼େ। ମୁଁ ଶାଢ଼ୀ ପିନ୍ଧା ଭଲସେ ଜାଣିନଥିଲି। ତ ଏଇଟା ବହୁତ ହେଭି ଶାଢ଼ୀ ଥିଲା, ତ ମୋତେ ପିନ୍ଧିବାକୁ ଟାଇମ୍ ଲାଗିଥାନ୍ତା। ପୂଜା ବି ସନ୍ଧ୍ୟା ପୂର୍ବରୁ କରିବାର ଥିଲା। ତ ମୁଁ ଏ ଶାଢ଼ୀଟା ଯେହେତୁ ନ ପିନ୍ଧିଲି, ମୁଁ ଆମ ଘରୁ ଯେଉଁ ଶାଢ଼ୀଟା ଆଇଥିଲା ସେଇଟା ପିନ୍ଧିକିନି ପୂଜା କରିଦେଲି। ସକାଳୁ ଗୋଟେ ପିନ୍ଧିଥିଲି ନୂଆ, ତାପରେ ଘରୁ ଯେଉଁ ଶାଢ଼ୀଟା ସୂତା ଶାଢ଼ୀଟା ଆସିଥିଲା, ସେଇଟା ହାଲକା ଶାଢ଼ୀଟା, ମୁଁ ପିନ୍ଧିକିନି ସେଇଟା ପୂଜା କରିଦେଲି। ଆରେ ବାବା, ପୁରା ସନ୍ଧ୍ୟାରେ ଦେଖିବ ସେ ଯେଉଁ ଭଳିଆ ରାଗିଗଲେ ମୋ ଉପରେ, କେଉଁ ଦିନ ବି ରାଗି ନଥିଲେ, କାହିଁକିନା ବାହାଘର ଦିନରୁ କେଉଁ ଦିନ ବି ସେ ରାଗି ନଥିଲେ। ସେଇଟା ତାଙ୍କର ଫାର୍ଷ୍ଟ ଟାଇମ୍ ସେ ରାଗିଥିଲେ ମୋ ଉପରେ। ତ ମୁଁ ପୁରା ଉପାସ ଥିଲି, କାହିଁକିନା ଉପାସ ମୁଁ ରୁହେନି କେବେ ବି, ମୁଁ ଓଷା ବାର କରିନଥିଲି, ସେଇଥିରେ ଫାଷ୍ଟ ମୁଁ ଉପାସ ଥିଲି। ତ ଯେହେତୁ ଉପାସ ଥିଲି, ସନ୍ଧ୍ୟାରେ ପୁରା ତାଙ୍କ ରାଗ ଦେଖିନି ମୋ ମୁଣ୍ଡ ଫୁଣ୍ଡ ବୁଲେଇଲା, ମୁଁ ଏକାଥରେ ପଇଲି ଯେ କୁହନ୍ତୁନି, ତ ପୁରା ବେହୋସ ହେଇଯାଇଥିଲି ପଡ଼ିକିନି। ତ ସେଇଟା ହେଉଛି ଗୋଟେ ଶାଢ଼ୀର ଷ୍ଟୋରି। ତାପରେ ମୁଁ ଯୁଆଡ଼େ ବି ଗୋଟେ ପାର୍ଟିରେ ଗୋଟେ ଯୁଆଡ଼େ ବି ଯାଏ, ମୁଁ ଏ ଶାଢ଼ୀଟା ପିନ୍ଧେ। ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀ। ଏ ଶାଢ଼ୀଟା ମୋର ବହୁତ ପସନ୍ଦ ଥିଲା। ଏଇଟା ସେତେବେଳେ ନେଇଥିଲା 10,000 ଟଙ୍କା।
10,000 ସେ ଏଇ ଶାଢ଼ୀଟା ପୁରା 10,000 ଟଙ୍କା ନେଇଥିଲା। ଦେଖନ୍ତୁ, ଏଇଟା ବହୁତ ଭଲ ଶାଢ଼ୀ। ଏଇଟା ଡ୍ରାଇ କ୍ଲିନ୍ କରିନି, ଡ୍ରାଇ କ୍ଲିନ୍ କରିକି ରଖି, ଡ୍ରାଇ କ୍ଲିନ୍ ଯେହେତୁ କରିନି, ଏଇଟା ମୁଁ ଡ୍ରାଇ କ୍ଲିନ୍ ପାଇଁ ଦେବି। ମୁଁ ଏଇଟା ପିନ୍ଧିଥିଲି ଗୋଟେ, କୁଆଡ଼େ ଯାଇଥିଲି, ମୋ ମାମୁଁ ଘରକୁ ନା ମାଉସୀ ଘରକୁ ଯାଇଥିଲି, ତ ପିନ୍ଧିକି ଯାଇଥିଲି। ଏ ଶାଢ଼ୀଟା ଡ୍ରାଇ କ୍ଲିନ୍ ହେଇନି। ତ ଏ ଶାଢ଼ୀଟା ତ ଆପଣମାନେ ଦେଖିଲେ, କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ଏଇଟା ଏବେ ଥୋଇଦେବା। ଆଉ ଗୋଟେ ହେଭି ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ତା ରେଞ୍ଜ ବି 7000 ଟଙ୍କା। ତ ସେ ଶାଢ଼ୀଟା ହେଉଛି ଲେହେଙ୍ଗା ଶାଢ଼ୀ। ଏଇଟା ମୁଁ ଦେଖାଉଛି ଆପଣମାନଙ୍କୁ, ଏଇଟା ହେଉଛି ଲେହେଙ୍ଗା ଶାଢ଼ୀ। ତ ଆର ଏଇଟା ଆଞ୍ଚଲଟା ଆର, ଏଇଟା ହେଉଛି ତା ଆଞ୍ଚଲ। ତ ତା ବଡି ପାର୍ଟଟା ମୁଁ ଆପଣମାନଙ୍କୁ ଦେଖାଉଛି। ତା ବଡି ପାର୍ଟ କେମିତିଆ କ'ଣ ଆପଣମାନେ ଦେଖିବେ। ତା ବଡି ପାର୍ଟ ହେଉଛି ଦେଖନ୍ତୁ ଏମିତି, ତାର ଏମିତି ଅଣ୍ଟାରେ ଏଇଟା ଏମିତି। ତ ଏଇଟା ଏମିତି ତାର ବନ୍ଧା ସିଷ୍ଟମ୍ ଅଛି ଅଣ୍ଟାରେ। ଦେଖନ୍ତୁ, ଏଇଟା ତା ଲଟକନ୍ ଦେଖନ୍ତୁ, ବନ୍ଧା ସିଷ୍ଟମ୍ ଅଛି। ଏମିତି ଅଣ୍ଟାରେ ବାନ୍ଧିବ, ତା ଆଞ୍ଚଳଟାକୁ ପକେଇବ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଲେହେଙ୍ଗା ଶାଢ଼ୀ, ଏଇଟା ମୋର 7000 ରୁପିସ୍। ତ ଏଇଟା ସେ 7000 ଟଙ୍କା ନେଇଥିଲା। ତ ମୋତେ ତ ଏଇ ଶାଢ଼ୀଟା ବହୁତ ପସନ୍ଦ। ମୁଁ ବାହାଘର ଫାହାଘରରେ ଏଇଟା ବହୁତ ପିନ୍ଧେ। ଭାଇମାନଙ୍କର ବାହାଘର ହେଇନି, ମୁଁ ବାହାଘର ବି ବେଶୀ ଆଟେଣ୍ଡ କରିନି। କାହା ବାହାଘର ଆଟେଣ୍ଡ କରିବି? ତ ଭାଇମାନଙ୍କ ବାହାଘର ହିଁ ଆଟେଣ୍ଡ କରିବି। ଭାଇମାନଙ୍କର କାହାର ବାହାଘର ହେଇନି। ମୋ ସବା ସାନ ଭାଇ ଦୁଇ ଜଣ ଯାକ ମୋ ତଳେ। ତ ମୋତେ ଏବେ 27 ଇୟର୍। ତ 27, ମୋତେ 27+ ଏଟା। ତ ମୋତେ ଏବେ 27+ ଯେହେତୁ ଭାଇମାନଙ୍କୁ ଗୋଟେ ଭାଇକି 25, ଗୋଟେ ଭାଇକି 23, 22, 23 ଏମିତି। ତ ସେମାନେ ତାଙ୍କ ବାହାଘର ହଉ ହଉ ଆହୁରି 5 ବର୍ଷ। ତ ବଡ଼ ଯେଉଁ ମୋ ତଳେ ଯେଉଁ ଭାଇ, ଆଉ 2 ବର୍ଷରେ ମୁଁ ଭାବୁଛି ତାର ବାହାଘର ହେଇଯିବ। ତ ଏଇ ଶାଢ଼ୀଟା ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଏ ଶାଢ଼ୀଟା କେମିତି ଲାଗୁଛି ମୋତେ କହିବେ। ମୁଁ ଟେକି ପାରୁନି, ଏ ଶାଢ଼ୀକି ଟେକି ପାରୁନି, ପୁରା ବହୁତ ହେଭି। ତ ଆପଣମାନଙ୍କୁ ଆଉ ଶାଢ଼ୀ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ଦେଖନ୍ତୁ, ଇଏ ଆଉ ଗୋଟେ ଶାଢ଼ୀ। ଏ ଶାଢ଼ୀଟା ମୋର ମୁଁ ନିଜେ କିଣିଥିଲି। ଏ ଶାଢ଼ୀଟା ବି ବହୁତ ଭଲ ଲାଗେ। ଆଉ ବଡ଼ିଟା ଏମିତି, ତା ଆଞ୍ଚଲଟା ମୁଁ ଆପଣମାନଙ୍କୁ ଦେଖାଉଛି। ତା ଆଞ୍ଚଲଟା ଏଇଟା, ତା ଆଞ୍ଚଲଟା ଏତେ ନୁହଁ, ପ୍ଲେନ୍ ଯେମିତି ସେମିତି। ତ ପ୍ଲେନ୍ ଆଞ୍ଚଲ। ଏଇ ଶାଢ଼ୀଟା ନେଇଥିଲା ମୋର 4000 ଟଙ୍କା। ତ ଏଇ ଶାଢ଼ୀଟା, ତ ଏଇଟା ଫ୍ୟାନ୍ସି ଶାଢ଼ୀ। ତ ଏଇଟା 4000 ଟଙ୍କା ନେଇଥିଲା, ଏ ଯେଉଁ କାମ ପାଇଁ, ମାଳି ଫାଳି କାମ ପାଇଁ। ତ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଲେ। ମୁଁ ଆଉ ଖଣ୍ଡେ ଶାଢ଼ୀ ଆପଣମାନଙ୍କୁ ଦେଖାଉଛି। ଇଏ ବି ଗୋଟେ ଦେଖନ୍ତୁ, ଇଏ ବି ସେଇ ଫ୍ୟାନ୍ସି ଶାଢ଼ୀ। ମୋତେ ବହୁତ ଭଲ ଲାଗେ ଏ ଶାଢ଼ୀ। ଆ ଦେହରେ ବି ଏମିତି କାମ ହେଇଛି। ଏଇଟା ତାର ଆଞ୍ଚଲ। ତା ବଡ଼ିଟା ମୁଁ ଆପଣମାନଙ୍କୁ ଦେଖାଉଛି। ତା ବଡ଼ିଟା ଏମିତି ପ୍ଲେନ୍, ଖାଲି ତଳ ଯାହା ଏଇଗୁଡ଼ାକ କାମ ହେଇଛି, ଏମିତି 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 କାମ ହେଇଛି, ଟିପ୍ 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 ତଳେ ଖାଲି ଏମିତି ଚାଲିଛି। ତ ମୁଁ ଏଗୁଡ଼ା ଖୋଲୁନି, ଖୋଲିବାର ଏଇଟା ବହୁତ ଓଜନ ନା, ମୋତେ ଖୋଲିବାକୁ ବହୁତ କଷ୍ଟ ଏଗୁଡ଼ାକ। ତ ଏମିତି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଆଉ ଗୋଟେ ଶାଢ଼ୀ ଦେଖାଉଛି, ନେଟ୍ ଶାଢ଼ୀ। ଏଇ ଶାଢ଼ୀଟା ଦେଖନ୍ତୁ। ଏଇଟା ମୋର, ଏଇ ଶାଢ଼ୀଟା ଥିଲା ମୋର 5000 ଟଙ୍କା। ଏ ଶାଢ଼ୀ ସେତେବେଳେ ନୂଆ ଉଠିଥିଲା, ନେଟ୍ ଶାଢ଼ୀ। ତ ଏ ଶାଢ଼ୀଟା ଦେଖନ୍ତୁ, ଏଇଟା ବି ବହୁତ ହେଭି। ଏ ଶାଢ଼ୀଟା ବି ବହୁତ ହେଭି। ମୋତେ ଏଇ ଶାଢ଼ୀଟା ବହୁତ ଭଲ ଲାଗେ। ତ ଏ ଶାଢ଼ୀଟା ଦେଖନ୍ତୁ, ଏଇ ଏମିତି ତା ବଡ଼ିଟା ବି ଏମିତି, ପୁରା ପୁରା ବଡ଼ି ଏମିତି। ତ ଏଇଟା ନେଟ୍ ଶାଢ଼ୀ। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଏ କଲର୍ଟା ମୋର ବହୁତ ପସନ୍ଦ। ତ ଏ ଶାଢ଼ୀଟା ଆପଣମାନେ ଦେଖିଲେ। ତ ମୁଁ ଆଉ ଗୋଟେ ଦେଖାଉଛି। ଏଇଟା ହେଉଛି ପାଟ ଶାଢ଼ୀ। ଏଇଟା ପୁରା ପ୍ଲେନ୍ ପାଟ। ଏଇଟା ମୋତେ ବହୁତ ଭଲ ଲାଗେ। ବହୁତ ସିମ୍ପଲ୍ ଶାଢ଼ୀଟା ଏଇଟା, ବହୁତ ହାଲକା ଏ ଶାଢ଼ୀ। ଏ ଶାଢ଼ୀଟା ଦେଖନ୍ତୁ, ବହୁତ ହାଲକା ଏମିତି ଏ ଶାଢ଼ୀ। ହେଇ ତା ବଡ଼ିଟା ହେଇ ଏମିତି କଲର୍, ଏ ଏମିତି ମଝିଟା କୁଞ୍ଚରେ ଏଇଟା ରହିବ, କୁଞ୍ଚରେ ଏଇଟା ରହିବ। ତ ଆର ଆଞ୍ଚଲଟା ବି ପୁରା ପ୍ଲେନ୍, କିଛି ନାହିଁ ତା ଆଞ୍ଚଲରେ। ବଡ଼ିଟା ଯେମିତି ଆଞ୍ଚଲଟା ହେଇ ଆଞ୍ଚଲଟା ଏମିତି। ଏଇଟା ମୁଁ ଡ୍ରାଇ କ୍ଲିନ୍ କରିଛି, ସେଥିପାଇଁ ଖସି ଯାଉଛି ଖାଲି। ତ ତା ବଡ଼ିଟା ଏମିତି। ବହୁତ ଭଲ ଲାଗେ ଏ ଶାଢ଼ୀଟା ମୋତେ। କଫି କଲର୍, ରେଡ଼୍, ରେଡ଼୍ ତ ନୁହଁ, ରେଡ଼୍ର ମାନେ ମିଶାଟା। ଏଇଟା ହେଉଛି ଲାଲ ଖଇରିଆଟା। ତ ବହୁତ ଭଲ ଲାଗେ ଏଇଟା। ତ ଆଉ ଗୋଟେ ପାଟ ମୁଁ ଆପଣମାନଙ୍କୁ, ଏଇଟା ହେଉଛି ସବୁଠାରୁ ଲାଷ୍ଟ ପାଟ, ଲାଷ୍ଟରେ ଏଇଟା ଅଛି। ତ ଏଇଟା ଦେଖନ୍ତୁ, ଏଇଟା ମୋର ବହୁତ ପସନ୍ଦ ଏ ଶାଢ଼ୀଟା। ତ ଏଇଟା ମୋତେ ବହୁତ ଭଲ ଲାଗେ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋ ଶାଢ଼ୀ କଲେକ୍ସନ୍ ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କେଉଁ ଶାଢ଼ୀ କ'ଣ କେମିତି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ new video, new vlog. Bye bye, tata. ଧନ, ବାଏ କର।
Tata.
Bye.
Tata.